ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭଦ୍ରକ କାଡ଼ା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଡ଼ି ଛକସ୍ଥିତ ବାସଭବନ ଏବଂ ନରିପୁର ସ୍ଥିତ ଅଫିସରେ କରାଯାଉଛି ରେଡ୍। ପୁରୀ ଡେଲାଙ୍ଗରେ ଫୁଟିଲା ବୋମା। ହରିପୁର କଲେଜ ନିକଟ ଏକ ଫାର୍ମ ହାଉସ୍ ଆଗରେ ବୋମା ମାଡ଼। ବିଳମ୍ବିତ ରାତ୍ରିରେ ବୋମା ମାଡ଼ ସହ କରିଥିଲେ ଗାଡ଼ି ଭଙ୍ଗାରୁଜା। ବୋମା ମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଜି ମନ୍ତ୍ରୀମାନଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନର ଦିନ 11ଟାରେ ବସିବ ବୈଠକ। ଜୁନ୍ 12ରେ ରାଜ୍ୟ ସରକାରର 2 ବର୍ଷ ପୂର୍ତ୍ତି ହେଉଥିବାରୁ ବୈଠକ। ସରକାର କେଉଁ କାର୍ଯ୍ୟକ୍ରମ ହାତକୁ ନେବେ ହେବ ଆଲୋଚନା। ଗଞ୍ଜାମ କେ ନୂଆଗାଁ ଅଞ୍ଚଳରେ ଲାଗି ରହିଛି ସିରିଜ ଚୋରି। ଜଣେ ବ୍ୟକ୍ତିଙ୍କ ଘରେ ପଶି ଲୁଟିନେଲେ 15 ଭରି ସୁନା ଏବଂ ଟଙ୍କା। 5 ଦିନରେ ହେଲାଣି 6ଟି ଚୋରି। ଖୋଳତାଡ଼ କରୁଛି ପୋଲିସ। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଧାନୀ ବେଜିଂରେ ଜିନପିଙ୍ଗଙ୍କ ସହ ହାଇ ଭୋଲ୍ଟେଜ ଆଲୋଚନା। ଉଠିପାରେ ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀ ବନ୍ଦ ପ୍ରସଙ୍ଗ, ଟ୍ରେଡ୍ ଟାରିଫ ଏବଂ ତାଇୱାନ ବିବାଦ ନେଇ ମଧ୍ୟ ହୋଇପାରେ ଆଲୋଚନା। ଚିନି ରପ୍ତାନୀ ବନ୍ଦ କଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି। ସେପ୍ଟେମ୍ବର 30 ଯାଏଁ ଲାଗିଲା କଟକଣା। ମୁଦ୍ରାସ୍ଫୀତି ଏବଂ ଦରବୃଦ୍ଧି ନିୟନ୍ତ୍ରଣ ଲାଗି ଏହି ନିଷ୍ପତ୍ତି। ୟୁରୋପୀୟ ସଂଘ ଏବଂ ଆମେରିକା ପାଇଁ ଲାଗୁ ହେବନି କଟକଣା। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ମହିଳା ଆହତ। ଗଳିଆ ନଦୀରେ ବାସନ ମାଜୁଥିବା ବେଳେ ଟାଣି ନେଇଥିଲା। ତେବେ କୌଶଳ କ୍ରମେ ଖସି ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ଗାଡ଼ି ଚାଳକଙ୍କର ବଢ଼ିଲା ଚିନ୍ତା।